ଇଏ ଗୋଟେ ମୋର ସୌଭାଗ୍ୟର କଥା ଯେ ପ୍ରାୟ 3 ବର୍ଷରେ ଥରେ ବୋଧେ ଠାକୁରାଣୀ ଯାତ୍ରା ଭଞ୍ଜନଗରରେ ହୁଏ ଏବଂ କୋଭିଡ଼ ପାଇଁ ମଝିରେ ବନ୍ଦ ଥିଲା 20ରେ, ପାଖାପାଖି 6 ବର୍ଷ ପରେ ହେଉଛି। ଏଠିକାର ଲୋକମାନଙ୍କ ଭିତରେ ଠାକୁରାଣୀଙ୍କ, ମା ଠାକୁରାଣୀଙ୍କ ପ୍ରତି ଯେଉଁ ବିଶ୍ୱାସ ଏବଂ ଏଠି ଯେଉଁ ଆଡ଼ମ୍ବର, ଏତେ ସୁନ୍ଦର ମନୋରଞ୍ଜନ କାର୍ଯ୍ୟକ୍ରମ, ବହୁତ ବିରାଟ କାର୍ଯ୍ୟକ୍ରମ। ମୋତେ ଲାଗୁଛି ପାଖାପାଖି ଲକ୍ଷରୁ ଅଧିକ ଲୋକ ବର୍ତ୍ତମାନ, ମୁଁ ବର୍ତ୍ତମାନ ଯାହା ଦେଖିଲିଣି, ତ ଏ ଜାଗାରେ କାର୍ଯ୍ୟକ୍ରମ କରିବା ଏବଂ ଦର୍ଶକଙ୍କ ମନକୁ ନେଇକି କାମ କରିବା ଗୋଟେ ଭାରି ସୌଭାଗ୍ୟର କଥା। ଭାରି ଖୁସି ଲାଗିଲା। ଆକ୍ଚୁଆଲି ସାରା ଓଡ଼ିଶାରେ ଯେତେ ରାଜ୍ୟ ଅଛି, ଯେତେ ଜିଲ୍ଲା ଅଛି, ସରି, ସବୁ ଜିଲ୍ଲା ଭିତରେ କଳା ଏବଂ କଳାକାର ଏବଂ ଲୋକକଳା, ଲୋକ ସଂସ୍କୃତିକୁ ଯଦି କେଉଁ ଗୋଟେ ଜିଲ୍ଲା ବଞ୍ଚେଇକି ରଖିଛି, ସେଇଟା ହେଉଛି ଗଞ୍ଜାମ ଜିଲ୍ଲା। ତ ଗଞ୍ଜାମ ଜିଲ୍ଲାର ପ୍ରତି ଜାଗାରେ ମୁଁ ଆଜି ଆସିଲା ବେଳେ ବି ଦେଖିଲି ବାଘ ନାଟ ବାଟରେ ହେଉଥିଲା। ତ ବାଘ ନାଟ ହଉ, ଦଣ୍ଡ ନାଚ ହଉ, ତାପରେ ପ୍ରହ୍ଲାଦ ନାଟକ ହଉ, ରାମ ନାଟକ ହଉ, ସବୁ କଥା ଗୁଡ଼ା ଗଞ୍ଜାମ ଜିଲ୍ଲାରେ ଅଛି। ତେଣୁ ଗୋଟେ କଳା କ୍ଷେତ୍ରକୁ କଳା ଲୋକଟି, କଳାକାରଟି ଆସିଲେ ସେ ତାକୁ ସୌଭାଗ୍ୟ ବୋଲି ଭାବେ ଏବଂ ଧନ୍ୟବାଦ ଦେବି ସମସ୍ତଙ୍କୁ, ସ୍ପେଶାଲି ଈଶ୍ୱର ଭାଇନା ଯେ ମୋତେ ଡାକିଛନ୍ତି ତ ତାଙ୍କୁ, ଏବଂ ଏ ଠାକୁରାଣୀ ଯାତ୍ରା ଐତିହାସିକ କମିଟି ଯେ ଏତେ ସୁନ୍ଦର ଭାବରେ ଏତେ ଦିନ ଧରି, ପାଖାପାଖି ବୋଧେ 20-21 ଦିନ ଧରି ହେଉଛି ନା?
21 ଦିନ।
15 ଦିନ ହେଲା, 21 ଦିନ ଚାଲିବ।
21 ଦିନ ଧରିକି ଯାତ୍ରା ଏବଂ ଓଡ଼ିଶାର ବହୁତ ବଡ଼ ବଡ଼ ନାମୀ ଦାମୀ କଳାକାରମାନେ ଆସୁଛନ୍ତି, ଗୀତ ହେଉଛି, ନାଚ ହେଉଛି, ଲୋକାଲ କଳାକାରମାନଙ୍କୁ ସୁଯୋଗ ଦିଆହେଉଛି, ଲୋକକଳା, ଲୋକ ସଂସ୍କୃତିକୁ ଗୁରୁତ୍ୱ ଦିଆହେଉଛି। ଏଭଳିଆ ଗୋଟେ ସୌଭାଗ୍ୟର କଥା, ଭାରି ଖୁସି ଲାଗିଲା।
ଭଲ ପାଇବା କେମିତି ମିଳିଲା ଭଞ୍ଜନଗର ଲୋକଙ୍କ ଠାରୁ?
କହିଲି ପରା, କଳାର ମାଟି ଗଞ୍ଜାମ। ଆଉ ଏଠି କଳାକାରଟା କେମିତି କହିବ ଅସମ୍ମାନ ହେବ ବୋଲି? ଅସମ୍ଭବ। ଏ ଜାଗାରେ କଳାକାର ଅସମ୍ମାନ ହେବ।